କଙ୍କଡ଼ା ନାଉଡ଼, ତାର ଏଇ ନାଞ୍ଜଟା ହିଁ ବିଷାକ୍ତ। ଏଇ ନାଞ୍ଜଟା ହିଁ ତାର ବିଷାକ୍ତ ବେଶୀ। ତ ଆଉ ଗୋଟେ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆଜି ଆମେ ଖୋଜିବା ସ୍କର୍ପିଓନ୍, ବୁଝିପାରିଲେ? ପାହାଡ଼ି ସ୍କର୍ପିଓନ୍, ଯେଉଁଟାକି ଏଇ ସିଜନରେ ପ୍ରାୟ ମିଳିଯିବେ, କାହିଁକିନା ଏ ସିଜନରେ ସବୁ ଛୁଆ ଦେଇଥିବେ ସେମାନେ। ଦେଖିପାରୁଥିବେ ଏମିତି ଜାଗା, ପଥର ଖୋଲ ମାନଙ୍କରେ ହଉ କିମ୍ବା କେଉଁ ଗାତରେ ହଉ, ବର୍ତ୍ତମାନ ସିଜନରେ ଛୁଆ ଦେଇଥିବେ ଆଉ ତାଙ୍କୁ ଖୋଜିବା ବି ବହୁତ ସହଜ ହେଇଯିବ। ଦେଖିପାରୁଥିବେ ଯେଉଁ ନଟା ଏଇଗୁଡ଼ା, ଏଇମାନଙ୍କରେ ପ୍ରାୟ ସେମାନେ ଦେଖାଯିବେ। ଯଦି ଖୋଜିବା, ଏଇ ପଥରଟା ଯଦି ଉଠେଇବା, ତ ଆରାମସେ ମିଳିଯିବ ଆମକୁ ଗୋଟେ ଦୁଇଟା। ତ ଚାଲ ଖୋଜିବା ଷ୍ଟାର୍ଟ କରିବା। ଆଉ ଯଦି ସ୍କର୍ପିଓନ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ, କାହିଁକିନା ବହୁତ କଷ୍ଟରେ ଖୋଜା ଚାଲିଛି, ବୁଝିପାରିଲେ ନା? ବହୁତ ମୁସ୍କିଲ। ଆଜି ଯେଉଁଟା ଦେଖେଇବି ସେ ଆହୁରି ଖତରନାକ, ବୁଝିପାରିଲେ? ତ ପ୍ରଥମେ ରୁହ, ମୁଁ ଗୋଟେ ବାଡ଼ି ଭାଙ୍ଗିଦିଏ, ନହେଲେ ସେ ମୋତେ ବି ଗାଇଲା କରିଦେବ। ଦେଖିପାରୁଥିବେ ଏଇଠି ଏଇ ପଥର ଭିତରେ ଅଛି, ହେଲା। ଟିକିଏ ରୁହ, ଦେଖନ୍ତୁ। ଏଇଟା ହେଉଛି କଙ୍କଡ଼ା ବିଛା। ଏଇ ବିଛାଟା ପାହାଡ଼ ମାନଙ୍କରେ ଦେଖାଯିବେ, ବୁଝିପାରିଲେ? ଏଇଗୋଟା ଏଇଟା ଛୁଆଟା, ଗୋଟାଏ ପଥର ଆବୁଡ଼େଇଛି କି ନା ଏଇ ଛୁଆଟା। ଏଇଟା ଦେଖନ୍ତୁ କେତେ କେତେ ଦାନ୍ତ ଦେଖେଇଛି ଏଇଟା, ଦେଖେ ଦେଖେ, ପୁରା ଆଁ କରିକି ରହିଛି। ପୁରା ନାଞ୍ଜୁର ଟେକିକି ଧରୁଛି, ବାବାରେ। ମାନେ ଏତେ ଜୋରେ ବାଡ଼ିଟାକୁ କାମୁଡ଼ୁଛି, ମାନେ ଯଦି ହାତ କି ଗୋଡ଼ ଫୋଡ଼ ତମର ଯଦି କାମୁଡ଼ି ଦେବ, ଆଉ ତ ଯାଇପାରିବନି। ଆଉ ଦେଖ, ଦେଖିଲ, ପୁରା ଦି ଗୋଡ଼ ଟେକିକି ସେ ପୁରା କ'ଣ ହେଉଛି। ଏଇଟା ଦେଖିଲ, ୟାକୁ କୁହାଯାଏ କଙ୍କଡ଼ା ନାଉଡ଼। ତାର ଏଇ ନାଞ୍ଜଟା ହିଁ ବିଷାକ୍ତ, ଏଇ ନାଞ୍ଜଟା ହିଁ ତାର ବିଷାକ୍ତ ବେଶୀ। ବାବାରେ, ମାନେ କେତେ ଜୋରେ ତା ନାଞ୍ଜରେ ଦଣ୍ଟ ମାରୁଛି ଦେଖିପାରୁଥିବେ। ଚୋଟ ମାରୁ, ସାଂଘାତିକ ଚୋଟ ମାରୁଛି ସାପଟୁ ବି। ଦେଖିପାରିଲ? ଏଇଟା ଛୁଆଟା, ତଥାପି ଆର ବହୁତ ବିଷ। କାମୁଡ଼ି ଦେବ ଯଦି ନା, ଏତେ ଜୋରେ ବିନ୍ଧା ହେବ ଗୋଡ଼, ସେ ଜାଗାଟା ହିଁ ପୁରା ଫୁଲେଇ ଦେବ ଇଏ। ଆରେ ଏଇ ଗୋଡ଼ ଯଦି ଭାଙ୍ଗିଦେବ ତାହେଲେ ବେଶୀ ଖତରନାକ, ଆଉ ତାର ବିଷ ମରିଯିବ ଜାଣ। ଏଇ ଗୋଟା ହିଁ ତାର ମେନ୍, ଏଇ ନାଞ୍ଜଟା। ଏଇ ନାଞ୍ଜ ରହେ ତାର ସବୁତକ ବିଷ ସେଇ ନାଞ୍ଜରେ। ସେ ପୁରା ଆଉଜି ହେଇଯାଉଛି ଦେଖ। ଏଇ ଟାଇମ୍ରେ ଛୁଆ ଦିଅନ୍ତି ପ୍ରାୟ, ତାର ଛୁଆ ଦେବା ଟାଇମ୍ ହିଁ ଏଇଟା। ବାବାରେ, ଇଏ ଏଇଠି ଅଛି ମାନେ ତା ମା ହିଁ ଏଇଠି କେଉଁଠି ଥିବ। ଏଟା ଛୁଆଟା ବେଶୀ ବଡ଼ ହେଇନି, ତା ମାଟା ହୁଏତ ପ୍ରାୟ ଏଇଠି କେଉଁଠି ଥାଇପାରେ, ଆଉ କେଉଁ ପଥର ଇଏରେ। ଗଲା ଗଲା ସିଆଡ଼େ। ଆକୁ ମାରିବାକୁ ତ ଇଚ୍ଛା ହେଉନି, ଛାଡ଼ିଦେବା ଏଇଟାକୁ। କାଇଁ ମାରିବା ଆକୁ ବେକାରେ, ତା ଘରେ ପଶିକି ଆକୁ ମାରିବାଟା ହିଁ ଭୁଲ, ବୁଝିପାରିଲେ? ଆକୁ ଛାଡ଼ିଦେବା। ଯା ବାବା, ତୋ ଲାଇଫ୍ ତୁ ଏନ୍ଜୟ କର। ତାକୁ ଟିକେ ଢାଙ୍କିଦେବା। ଓକେ, ବର୍ତ୍ତମାନ ଆମେ ଯିବା ଅଲଗା ଆଡ଼େ। ଆଉ କିଛି ନାହିଁ, ବହୁତ କଷ୍ଟରେ ଖୋଜି ଖୋଜି ଏଇ ଗୋଟାକ ମିଳିଲା। ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ମାନେ ଏଗୁଡ଼ାରେ ଆହୁରି ବି ଅଛନ୍ତି, ବୁଝିପାରିଲେ? କିନ୍ତୁ ଏଇଟା ବହୁତ ଖତରନାକ ଏରିଆଟା, ବହୁତ ସାବଧାନରେ ଆକୁ ଇଏ କରିବାକୁ ପଡ଼ିବ। ଫିର୍ ବି ଏ ଗୋଟାଏ ମିଳିଲା ବହୁତ କଷ୍ଟରେ ଖୋଜି ଖୋଜି। ତ ଦେଖାହେବ ଆଉ ଗୋଟାଏ ଭିଡ଼ିଓରେ, ଆଉ ଗୋଟାଏ କେଉଁ ଜନ୍ତୁ ସାଙ୍ଗରେ। ଦେଖନ୍ତୁ ପୁରା କୁଚେ କୁଚା ହେଇଗଲା, ଦେଖିଲେ? ବର୍ତ୍ତମାନ ଆଉ ଗୋଟେ ଜାଗାରେ ଦେଖନ୍ତୁ, ଆଉ ଗୋଟେ ପଥର ତଳୁ ସେଦିନ ବାହାରିଥିଲା ନାଲିଆ ବିଛା, ଆଜି ଏଇଟା ଦେଖୁଥିବେ କଳା ବିଛା। ଏଇ ବିଛାଟା କୁହନ୍ତି ପରା ଏତେ ବି ଖତରନାକ ନୁହଁ, ଏଇଟା ପଳେଇଗଲା। ଏ ବିଛାଟା ଏତେ ବି ଖତରନାକ ନୁହଁ, ବୁଝିପାରିଲେ ନା? ଇଏ ଆର ସ୍ପିଡ଼ ବହୁତ ଗତି, ଆର ବହୁତ ସ୍ପିଡ଼। ଏଇଟା, ବୁଝିଲେ ନା? ପଳେଇଗଲା। ଆର ବହୁତ ସ୍ପିଡ଼, ବୁଝିଲେ ନା? ଇଏ ଥରକ ଯଦି କୁଆଡ଼େ ପଳେଇବ ନା, ଆକୁ ଆଉ ଖୋଜିବା ବହୁତ ମୁସ୍କିଲ, ବୁଝିପାରିଲେ ତ? ଏଇଟା ଥିଲା ଗୋଟେ ନେଳି କଲର୍ ବିଛା। ଏଇଟା ଗୋଟାଏ ଥିଲା, ବୁଝିପାରିଲେ ନା? ଆଉ ବେଶୀ ହେବନି, କାହିଁକିନା ବହୁତ ଖତରନାକ ପୁରା, ମାନେ ଖରା ବି ଯେହେତୁ ହେଉଛି, କାହିଁକିନା ଏଇ ଖରା ଗରମକୁ ସେମାନେ ପ୍ରାୟ ଥଣ୍ଡା ଜାଗାରେ ରହିଯାଆନ୍ତି, ବୁଝିପାରିଲେ ନା? ତ ବହୁତ କଷ୍ଟରେ ତାକୁ ଖୋଜିଗଲା। ତ ଦେଖା ହେବ ପୁଣି ଆଉ କ'ଣ ଦେଖିବା, ଖୋଜିକି ବାହାର କରିବା ଆଉ।